ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ପଢ଼ିବା। ତାହା ହେଉଛି ଭୌତିକ ଓ ରାସାୟନିକ ପରିବର୍ତ୍ତନ, ପଦାର୍ଥର ପରିବର୍ତ୍ତନ। ଆମେ ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖିଥାଉ। ତଳ ସାରଣୀ ତୁମ ଖାତାରେ ଆଙ୍କ ଏବଂ 5 ଗୋଟି ଉଦାହରଣ ଦେଇ ସମ୍ପୂର୍ଣ୍ଣ କର। ଜଳ ବାଷ୍ପ ହେଉଛି, ଲୁହା କଣ୍ଟା କଳଙ୍କି ଲାଗିବା ଲୁହ କଣ୍ଟାରେ ପରିଣତ ହେଇଯାଉଛି। ତ ଏଇସବୁ ଏହିପରି ଭାବରେ ଯାହା କିଛି ଘଟୁଛି ନିଜ ଚାରିପଟେ, ତାହାକୁ 5ଟି ଉଦାହରଣ ଲେଖିବା। ସବୁ ପରିବର୍ତ୍ତନ ଏକ ପ୍ରକାର ନୁହେଁ। ତୁମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପରିବର୍ତ୍ତନ ବିଷୟରେ ପଢ଼ିଛ। ତୁମେ ଜାଣ, ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାରର। ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା ଓ ଦୁଇଟି କାଗଜକୁ ଅଠା ଦେଇ ଜୋଖିବା ଇତ୍ୟାଦି ପରିବର୍ତ୍ତନ ଗୁଡ଼ିକ ଭୌତିକ ପରିବର୍ତ୍ତନ ଅଟେ। କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାର ଇନ୍ଧନର ଦହନ, ଲୁହାରେ କଳଙ୍କ ଲାଗିବା, କ୍ଷୀରରୁ ଛେନା ହେବା ଇତ୍ୟାଦି ରାସାୟନିକ ପରିବର୍ତ୍ତନ ଅଟେ। ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରୁଥିବା ଅଂଶର କି ପ୍ରକାର ପରିବର୍ତ୍ତନ ହୁଏ? ଯାହା ଜଳିଗଲା ସେହି ପଦାର୍ଥର କି ପ୍ରକାର ପରିବର୍ତ୍ତନ ହେଲା? ଫୁଲଝରିରୁ ବାରୁଦ ଜଳୁଥିବା ଅଂଶରେ ଥିବା ତାରର କି ପରିବର୍ତ୍ତନ ହୁଏ? ତୁମ ଉତ୍ତର ସପକ୍ଷରେ ଦୁଇଟି କାରଣ ଦର୍ଶାଅ। ଶିକ୍ଷକଙ୍କ ସହ ଆଲୋଚନା କର। ଯେଉଁ ଅଂଶ ଆମେ ଧରୁଛେ, ତାହାର ଭୌତିକ ପରିବର୍ତ୍ତନ ହେଉଛି, କାରଣ ତାହା ଆମକୁ ପ୍ରଥମେ ଯେତେବେଳେ ଫୁଲଝରିଟି ଜଳିଥାଏ, ତାକୁ ଟିକେ ଆମକୁ ଗରମ ଲାଗେ, କିଛି ସମୟ ପରେ ତାହା ଆପେ ଥଣ୍ଡା ହୋଇଯିବ। କିନ୍ତୁ ଯାହା ଜଳିଗଲା ତାହାର ରାସାୟନିକ ପରିବର୍ତ୍ତନ ହେଉଛି, ସେ ପୁନଶ୍ଚ ଫେରିପାରିବ କି? ଆମେ ଗୋଟିଏ ଫୁଲଝରି କିଣି ବାରମ୍ବାର ଜଳାଇ ପାରିବା ନାହିଁ। ଗୋଟିଏ ଫୁଲଝରି ଗୋଟିଏ ଥର ହିଁ ଲଗାଇବା। ଫୁଲଝରିର ବାରୁଦ ଜଳିଥିବା ଅଂଶ ଥିବା ତାରର କି ପରିବର୍ତ୍ତନ ହୁଏ? ତାହାର ମଧ୍ୟ ସେ ଭୌତିକ ପରିବର୍ତ୍ତନ ହୋଇଥାଏ। କିଛି ସମୟ ପରେ ସେ ଆପେ ଥଣ୍ଡା ହୋଇଯାଇଥାଏ। ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଅଲଗା କରି ସାରଣୀ 2.1ରେ ଉଦ୍ଦିଷ୍ଟ ସ୍ଥାନରେ ଲେଖ। ସେହି ପରିବର୍ତ୍ତନ ସପକ୍ଷରେ ଥିବା କାରଣ ଯଥାସ୍ଥାନରେ ଲେଖ। ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା ରାସାୟନିକ ପରିବର୍ତ୍ତନ। ବାସି ପଖାଳ ଖଟା ଲାଗିବା ରାସାୟନିକ ପରିବର୍ତ୍ତନ। ଗୋଟିଏ ସରୁ ତାରକୁ ବଙ୍କାଇ ଇଂରାଜୀ 8 ସଂଖ୍ୟା ତିଆରି କରିବା ଭୌତିକ ପରିବର୍ତ୍ତନ। କେବଳ ତାର ଆକାରର ପରିବର୍ତ୍ତନ ହେଲେ ପୁନଶ୍ଚ ସିଧା କରିହେବ। ସାଇକେଲ ଟ୍ୟୁବ୍ରେ ପମ୍ପ ଦେବା ଭୌତିକ ପରିବର୍ତ୍ତନ। ପୁନଶ୍ଚ ଭେଲ୍ ଟ୍ୟୁବ୍ ଖୋଲିଦେଲେ ହାୱା ବାହାରିଯିବ। ବାଣ ଫଟକା ଫୁଟି ଶବ୍ଦ ହେବା ରାସାୟନିକ ପରିବର୍ତ୍ତନ। ଚକ୍ ଗୁଣ୍ଡରୁ ଚକଖଡ଼ି ତିଆରି କରିବା ଭୌତିକ ପରିବର୍ତ୍ତନ। ତୁମେ ଦେଖୁଥିବା ବା ଅନୁଭବ କରୁଥିବା ପଦାର୍ଥର ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତୋଟି ବାଛ। ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କେଉଁ କାରଣରୁ ଭୌତିକ, ଅନ୍ୟ କେଉଁ ଗୁଡ଼ିକ ରାସାୟନିକ, ତାହା ଏକ ସାରଣୀରେ ଲେଖ। ଏହିପରି ଅନେକ ଗୁଡ଼ିଏ ପରିବର୍ତ୍ତନ ଅନୁଧ୍ୟାନ କଲେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ କେତୋଟି ପାର୍ଥକ୍ୟ ଦେଖିବାକୁ ମିଳେ। ସେହି ପାର୍ଥକ୍ୟ ଗୁଡ଼ିକ ସଂକ୍ଷେପରେ ସାରଣୀ 2.2ରେ ଦିଆଯାଇଛି। ସାରଣୀ 2.2, ଭୌତିକ ଓ ରାସାୟନିକ ପରିବର୍ତ୍ତନର ତୁଳନା। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ଅର୍ଥାତ୍ ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟ କଲେ ପଦାର୍ଥର ପୂର୍ବାବସ୍ଥା ଫେରି ଆସେ। ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ, ମାନେ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ, ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ, କିନ୍ତୁ ଏହାଦ୍ୱାରା ପଦାର୍ଥର ଓଜନ ବା ହ୍ରାସର ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଏହି ପରିବର୍ତ୍ତନ ଅଣା ଅଧିକ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ସମୟ ସମୟ ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ, କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ। କ'ଣ କ'ଣ ନା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିଲେ ଯେ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏହା କିପରି ହୁଏ ଓ କାହିଁକି ହୁଏ ଜାଣିବା ପାଇଁ ତୁମର ନିଶ୍ଚୟ ଇଚ୍ଛା ହେଉଥିବ। ଏହି କଥା ତୁମେ ଉଚ୍ଚ ଶ୍ରେଣୀରେ ଭଲ ଭାବରେ ଜାଣିବ। ତେବେ ଏଠାରେ ନିମ୍ନୋକ୍ତ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ନିଜେ କରି ଅନୁଧ୍ୟାନ କର। ତୁମ ପାଇଁ କାମ 2.4। ଗୋଟିଏ ପରୀକ୍ଷା ନଳୀରେ ଚାମଚେ ଭିନେଗାର ନିଅ। ସେଥିରେ ଚିମୁଟାଏ ଖାଇବା ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ମିଶାଇ ଲକ୍ଷ୍ୟ କର କ'ଣ ହେଲା। ଅନ୍ୟ ଗୋଟିଏ ପରୀକ୍ଷା ନଳୀରେ ଅଳ୍ପ ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନ ପାଣି ନେଇ ରଖ। ପ୍ରଥମ ପରୀକ୍ଷା ନଳୀ ମଧ୍ୟରେ ବୁଦବୁଦ ସୃଷ୍ଟି ହେବା ସହିତ ଗ୍ୟାସ୍ ନିର୍ଗତ ହେବ ଏବଂ ଶହ ଶହ ଶବ୍ଦ ଶୁଣାଯିବ। ନିର୍ଗତ ହେଉଥିବା ଏହି ଗ୍ୟାସ୍କୁ ତତ୍କ୍ଷଣାତ୍ ସ୍ୱଚ୍ଛ ପାଣିରେ ପ୍ରବେଶ କରାଇଲେ କ'ଣ ହେବ ଦେଖ। ବାମ ପଟରେ ଭିନେଗାର, ଖାଇବା ସୋଡ଼ା ନିଆଯାଇଛି।
ଗୋଟେ ପାଇପ୍ ଦେଇ ସେ ଯାହା ଗ୍ୟାସ୍ ସୃଷ୍ଟି ହେବ ଏପଟେ ଆଣି ଛଡ଼ା ହେଇଛି। ଏପଟ ପାଇପ୍ରେ, ଏପଟ ପରୀକ୍ଷା ନଳୀରେ ଚୂନ ପାଣି ରହିଛି। ଚୂନ ପାଣି ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରତିକ୍ରିୟା। ଉପରୋକ୍ତ ପରୀକ୍ଷାରେ ଯେଉଁ ଯେଉଁ ପରିବର୍ତ୍ତନ ସଂଘଟିତ ହେଲା, ସେଗୁଡ଼ିକୁ ଲେଖି ରଖ, ପରେ ଆଲୋଚନା କର। ଚୂନ ପାଣିଟା ଦୁଧିଆ ରଙ୍ଗ ହୋଇଯିବ। ଗୋଟିଏ ସ୍ୱଚ୍ଛ କାଚ ପାତ୍ରରେ ତୁତିଆ ବା କପର ସଲଫେଟ୍ ନେଇ, CuSO4, ତୁତିଆ ବା କପର ସଲଫେଟ୍ର ନାଁ ହେଉଛି CuSO4, ନେଇ ଆବଶ୍ୟକ ପରିମାଣରେ ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କର। ସୁବିଧା ଥିଲେ ଏହି ଦ୍ରବଣରେ 2-4 ଟୋପା ଲଘୁ ଗନ୍ଧକାମ୍ଳ, dilute sulphuric acid, H2SO4। କ'ଣ? H2SO4। ଲଘୁ ଗନ୍ଧକାମ୍ଳ ମିଶାଇଲା ବେଳେ ସାବଧାନତା ଅବଲମ୍ବନ କର। ଦେଖ ଯେପରି ତୁମ ପୋଷାକରେ ନ ପଡ଼େ, ତୁମ ଦେହରେ କେଉଁଠି ନ ଲାଗେ। ଏହି ଦ୍ରବଣର ବର୍ଣ୍ଣ ଲେଖି ରଖ। ଗୋଟିଏ କାଚ ନଳୀରେ ଏଥିରୁ ଅଳ୍ପ ନେଇ ରଖ। କାଚ ପାତ୍ରରେ ଥିବା ଦ୍ରବଣରେ କଳଙ୍କି ଲାଗିନଥିବା ଗୋଟିଏ ଲୁହା କଣ୍ଟା ବୁଡ଼ାଇ ଛାଡ଼ିଦିଅ ଓ ପ୍ରାୟ ଅଧଘଣ୍ଟା ପରେ କ'ଣ ଦେଖିଲ ପରିବର୍ତ୍ତନ, ତାହାକୁ ଲେଖ। ଲୁହା କଣ୍ଟା ବୁଡ଼ାଇବା ପୂର୍ବରୁ ତୃତୀୟ ଦ୍ରବଣର ରଙ୍ଗ ନୀଳ ଥିଲା। ଅଧା ଘଣ୍ଟା ପରେ ସେହି ଦ୍ରବଣରେ କେଉଁ ରଙ୍ଗ ପରିବର୍ତ୍ତନ, ଲୁହା କଣ୍ଟାଟି କିଭଳି ପରିବର୍ତ୍ତନ ଲକ୍ଷ୍ୟ କଲ, ସେସବୁକୁ ଲେଖ ଏବଂ ପରେ ଆଲୋଚନା କର। ବିକର, ଏଠି ତୃତୀୟ ଦ୍ରବଣ ନୀଳ ରଙ୍ଗ ଦିଆହେଇଛି। ଏଟା ହେଉଛି ବିକର ଏବଂ ଲୁହା କଣ୍ଟା ଥିବା ତୃତୀୟ ଦ୍ରବଣ। ଏଟା କ'ଣ ନା ଲୁହା କଣ୍ଟା ସେ ତୃତୀୟାକୁ ସେ ସ୍ଥାନରୁ ବିସ୍ଥାପନ କରି ହେଉଛି ତୃତୀୟ ଜାଗାକୁ ଦଖଲ କରିନେଇଛି ଏବଂ କପର ଆସି ଲୁହା କଣ୍ଟାରେ ଜମା ହୋଇଯାଇଛି। ଲୁହା କଣ୍ଟାରେ ଲୁହା ବାହାରି ଯାଇ ଦ୍ରବଣ ମଧ୍ୟ ଏବଂ ଏଇଟା ହେଇଯାଇଛି ଗ୍ରୀନ୍ କଲର୍। ଏଇଟା ହେଇଯାଇଛି ଫେରସ୍ ସଲଫେଟ୍। ଏଇଟା ଥିଲା କପର ସଲଫେଟ୍ ବା ତୃତୀୟ ଦ୍ରବଣ CuSO4। ବର୍ତ୍ତମାନ ତାହା ରିଆକ୍ଟ କରି ହେଇଯାଇଛି ଫେରସ୍ ସଲଫେଟ୍ ବା FeSO4। ତୃତୀୟ ସହ ଲୁହା କଣ୍ଟାର ପ୍ରତିକ୍ରିୟା ଯୋଗୁଁ ହେଉଥିବା ପରିବର୍ତ୍ତନ। ଉପରୋକ୍ତ ଦୁଇଟି ପରିବର୍ତ୍ତନ ଯାହା ଘଟିଲା ତାହା ଆଲୋଚନା କରିବା। ପ୍ରଥମେ 2.4ର ପରିବର୍ତ୍ତନ କଥା ଦେଖିବା। ଭିନେଗାର ସହିତ ଖାଇବା ସୋଡ଼ାର ପ୍ରତିକ୍ରିୟା ଦ୍ୱାରା ଗୋଟିଏ ନୂତନ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଲା, ଯାହା ସଁ ସଁ ଶବ୍ଦ କରି ବୁଦବୁଦ ସହିତ ବାହାରୁଥିଲା। ତୁମେ ଥଣ୍ଡା ପାନୀୟ ବୋତଲ ଖୋଲିଲେ ଯେପରି ସଁ ସଁ ବୁଦବୁଦ ସହ ବାହାରିଥାଏ, ଭାବି କହିଲ ଦେଖି ତାହା କେଉଁ ଗ୍ୟାସ୍? ତା CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍। ସେଇ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କରିବା ଦ୍ୱାରା ଚୂନ ପାଣି ଦୁଧିଆ ହୋଇଗଲା। ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର ଏହା ଗୋଟିଏ ଧର୍ମ ହେଉଥିବାରୁ ଆମେ ଜାଣିଲେ ଏହି ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ଗ୍ୟାସ୍ଟି ଅଙ୍ଗାରକାମ୍ଳ ଗ୍ୟାସ୍ ଅଟେ। ତୁମେ ଜାଣିଛ ଯେ ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ ବା CaOH whole twice। ଏହା ସହିତ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଯୋଗୁଁ ଅନ୍ୟ ଗୋଟିଏ ନୂତନ ରାସାୟନିକ ପଦାର୍ଥ ଉତ୍ପନ୍ନ ହେଲା, ଯାହା ଦେଖିବା ପାଇଁ ଧଳା ଓ ଜଳରେ ଦ୍ରବଣୀୟ ନୁହେଁ। ତେଣୁ ପ୍ରଥମରୁ ସ୍ୱଚ୍ଛ ଓ ବର୍ଣ୍ଣହୀନ ଥିବା ଚୂନ ପାଣି ଶେଷରେ ଦୁଧିଆ ହୋଇଗଲା। ଏହି ନୂତନ ପଦାର୍ଥଟି ହେଉଛି calcium carbonate, COH whole twice plus CO2 gives CaCO3। Calcium carbonate ହେଉଛି CaCO3। ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଅଙ୍ଗାରକାମ୍ଳ କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହୋଇଥିବାରୁ ଏହା ରାସାୟନିକ ପରିବର୍ତ୍ତନ ଏବଂ ଏଠାରେ ମୂଳ ପଦାର୍ଥ ଭିନେଗାର, ଖାଇବା ସୋଡ଼ା, ଉତ୍ପାଦିତ ଅଙ୍ଗାରକାମ୍ଳ ଓ ଚୂନପାଣି ଗୁଡ଼ିକ ମଧ୍ୟରେ ଯେଉଁ ଯେଉଁ ପ୍ରତିକ୍ରିୟା ସଂଘଟିତ ହେଲା, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସ୍କୁଲ କାନ୍ଥ ବା ତୁମ ଘର କାନ୍ଥରେ ଚୂନ ଦିଆଗଲେ ସେ କାନ୍ଥ ସବୁ ପ୍ରଥମେ ପ୍ରଥମେ ପାଣିଚିଆ ଦେଖାଯାଏ, କିନ୍ତୁ କିଛି ସମୟ ପରେ ତାହା ଖୁବ୍ ଧଳା ଦେଖାଯାଏ। ଏପରି କାହିଁକି ହୁଏ? କାରଣ ସେ କାନ୍ଥରେ ଯେଉଁ ଚୂନ ପାଣି ଲଗାଯାଇଥିଲା, ତାହା ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସି ଧଳା ବା ଦୁଧିଆ ରଙ୍ଗରେ ପରିଣତ ହୋଇଯାଏ। ତେଣୁ ସେଠି ଇକ୍ୱେସନ୍ ହେବ CaOH whole twice plus CO2 gives CaCO3। ପରିବର୍ତ୍ତନରେ ବ୍ୟବହୃତ ହୋଇଥିବା ତୃତୀୟ ଦ୍ରବଣର ନୀଳ ରଙ୍ଗ ଥିଲା। ସେଥିରେ ଲୁହାକଣ୍ଟା ପକାଇବାର ଅଧ ଘଣ୍ଟା ପରେ ସେହି ରଙ୍ଗ ବଦଳି ଯାଇ ସବୁଜ ରଙ୍ଗ ହୋଇଗଲା। ଏହି ସବୁଜ ରଙ୍ଗ ଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥ ହେଉଛି ଆଇରନ୍ ସଲଫେଟ୍ ବା FeSO4। ଏହି ସମୟ ମଧ୍ୟରେ ଲୁହାକଣ୍ଟା ଉପରେ ଧୂସର ବର୍ଣ୍ଣ ତମ୍ବାର ପତଳା ଆସ୍ତରଣ ବସିଯାଇଛି, ଓନ୍ଲି କପର ବା Cu। ଏହି ଆସ୍ତରଣ ତୃତୀୟାରୁ ବାହାରିଥିବା ତମ୍ବାର ଆସ୍ତରଣ ଅଟେ। ଏହି ପରିବର୍ତ୍ତନଟି ଗୋଟିଏ ରାସାୟନିକ ପରିବର୍ତ୍ତନ। ତୃତୀୟ ଦ୍ରବଣ ସହିତ ଲୌହ ପ୍ରତିକ୍ରିୟା କରିବା ଦ୍ୱାରା ସଂଘଟିତ ହେଲା ଏବଂ ଏହା ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଅଟେ। ନିମ୍ନଲିଖିତ ସାରଣୀଟି ପୂରଣ କର। ପରିବର୍ତ୍ତନ: କ୍ଷୀରରେ ଜଳ ମିଶିବା, ନୂତନ ପଦାର୍ଥ ଉତ୍ପନ୍ନ ହୁଏ? କିଛି ଉତ୍ପନ୍ନ ହେବାର ନାହିଁ, କେବଳ ଗରମ କଲେ ଜଳ ଅଲଗା ହେଇଯିବ, କ୍ଷୀର ରହିଯିବ। ମୂଳ ପଦାର୍ଥ ଫେରି ପାଇବା, ହଁ। ଉଲରେ ସ୍ୱେଟର ବନିବା, ଇଏ ମଧ୍ୟ ନୂତନ ପଦାର୍ଥ କିଛି ଉତ୍ପନ୍ନ ହେଉନାହିଁ, କାହିଁକିନା ପୁଣି ଆମ ସ୍ୱେଟରକୁ ଯଦି ଖଣ୍ଡ ଖଣ୍ଡ କରିବା ତ ଆମେ ଉଲ୍ ପାଇବା। କ୍ଷୀର, ଚିନି, ବରଫ ମିଶାଇ ଆଇସ୍କ୍ରିମ୍ ତିଆରି କରିବା, ତ ଏଇଟାରେ ହେଉଛି ଆମେ ପାଇପାରିବା ନାହିଁ ନୂତନ ଜିନିଷ। କ୍ଷୀରରୁ ଦିହା କରିବା ରାସାୟନିକ ପରିବର୍ତ୍ତନ। ମହମବତୀ ଜଳିବା ଭୌତିକ ପରିବର୍ତ୍ତନ। ମହମବତୀ ଜଳିବା ରାସାୟନିକ ପରିବର୍ତ୍ତନ। ଦିଆସିଲି କାଠି ଜଳାଇବା ରାସାୟନିକ ପରିବର୍ତ୍ତନ। ବାସି ପାଉରୁଟିରେ ଫିମ୍ପି ମାରିବା ରାସାୟନିକ ପରିବର୍ତ୍ତନ। ବାସି ଡାଲି ବା ତରକାରୀ ଖଟା ଲାଗିବା ରାସାୟନିକ ପରିବର୍ତ୍ତନ। ଶୁଖିଲା ପତ୍ର, ଆବର୍ଜନା, ଅଳିଆ ଦ୍ୱାରା କମ୍ପୋଷ୍ଟ ଖତ ତିଆରି ହେବା, ଏଗୁଡ଼ା ରାସାୟନିକ ପରିବର୍ତ୍ତନ ଏବଂ ଆମେ ପୁନଶ୍ଚ ମୂଳ ଜିନିଷ ପାଇପାରିବା ନାହିଁ। ତେଣୁ ଆମେ ଏହି ଭିଡ଼ିଓରେ ଏତିକି ପଢ଼ିବା। ଆଉ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ କରିପାରନ୍ତୁ।